ଖୋର୍ଦ୍ଧାରେ କ୍ରୀଡାର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଜଟଣୀର ଆଶ୍ରୟ ସଂଗଠନ। ନିଜସ୍ୱ ଉଦ୍ୟମରେ ନିର୍ମାଣ କରିଛି ଆଶ୍ରୟ ସଂଗଠନ, ଯେଉଁଠି 7ରୁ 70 ବର୍ଷର ଖେଳାଳିମାନେ ଖେଳିପାରୁଛନ୍ତି। ତେବେ କରୋନା କଟକଣା ପାଇଁ ଦୀର୍ଘ 9 ମାସ ହେଲା ଷ୍ଟାଡିୟମ ବନ୍ଦ ଥିଲା। କିନ୍ତୁ କଟକଣା ଭିତରେ କିଛି ଦିନ ହେଲା ଖେଳାଳିମାନେ ପ୍ରାକ୍ଟିସ୍ କରିପାରୁଥିବାରୁ ନିଜର ଖୁସି ଜାହିର କରିଛନ୍ତି।
କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଖେଳାଳି ଗଢ଼ିବା ଲକ୍ଷ୍ୟରେ ସର୍ବଦା ତତ୍ପର ଜଟଣୀର ଆଶ୍ରୟ ସଂଗଠନ। 2019ରେ ନିଜସ୍ୱ ଖର୍ଚ୍ଚରେ ଆଶ୍ରୟ ସଂଗଠନ ନିର୍ମାଣ କରିଛି ଇଣ୍ଡୋର ଷ୍ଟାଡିୟମ। ଏଠାରେ table tennis, badminton, chess, carrom ଆଦି ଇଣ୍ଡୋର ଗେମ୍ ରହିଛି। ଖେଳାଳିମାନଙ୍କୁ ଟ୍ରେନିଂ ଦେଉଛନ୍ତି କୋଚ୍। ଜୁନିୟର, ସବ୍ ଜୁନିୟର ଓ ସିନିୟର ବିଭାଗର ଖେଳାଳି ଏଠାରେ ଖେଳିବାର ସୁଯୋଗ ପାଉଛନ୍ତି। ଏଥିପାଇଁ ଜଣଙ୍କୁ 150ରୁ 250 ଟଙ୍କା ମାସିକ ଶୁଳ୍କ ଦେବାକୁ ପଡୁଛି।
9 ମାସ ହେଲା ତ ବନ୍ଦ ଥିଲା, ପ୍ରାକ୍ଟିସ୍ ସବୁ ବନ୍ଦ ଥିଲା। ଆଉ ଏବେ 2-3 ଡେଜ୍ ହେଲା ଷ୍ଟାର୍ଟ ହେଇଛି, ତ ଟିକେ ଡିଫିକଲ୍ଟ ହେଉଛି, ଷ୍ଟ୍ରେନ୍ ପଡ଼ୁଛି, ବଟ୍ କୋପ୍ ଅପ୍ ହେଇଯିବ ଧୀରେ ଧୀରେ। ଆମେ ମାନେ ଲାଇନ୍କୁ ଆସିଯିବୁ, ଲାଇନ୍ ଅପ୍ ହେଇଯିବ ଭଲସେ। ଆଣ୍ଡ କୋଚ୍ ସାର୍ ଆସୁଛନ୍ତି ଭୁବନେଶ୍ୱରରୁ and he is giving too much effort into us, ତ ହେଇଯିବ, we are doing our best.
Covid ପାଇଁ ତ ଭୟ ଥିଲା, ଖେଳ ହେଉନଥିଲା, କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ଇଚ୍ଛା ଥିଲା ଖେଳିବା ପାଇଁ ଏବଂ ଆମେ ବୋର୍ଡ଼ ପକାଇ ଆରମ୍ଭ କରିଥିଲୁ, କିନ୍ତୁ ବନ୍ଦ ହେଇଗଲା ମାର୍ଚ୍ଚ ମାସରୁ। ଆସ୍ତେ ଆସ୍ତେ ଖେଳ ଆରମ୍ଭ କଲୁ, ପିଲାମାନେ ଉତ୍ସାହ ହେଉଛନ୍ତି। ଆଗ 2 ଜଣରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 19 ଜଣ ପିଲା ଆମର ଜଏନ୍ କରିସାରିଲେଣି। 7 ବର୍ଷରୁ ଆରମ୍ଭ କରି 70 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆମ ସାଙ୍ଗରେ ଖେଳୁଛନ୍ତି ଏବଂ ପ୍ରଥମ ଲକ୍ଷ୍ୟ ହେଲା ଯେ ପିଲାମାନଙ୍କୁ ଆମର ମଣିଷ, ଉଚିତ ମଣିଷ ବା ଉଚିତ ସିଟିଜେନସିପ୍ କରାଇବା।
ଜଟଣୀ ଅଞ୍ଚଳର ଖେଳାଳିମାନଙ୍କୁ ଉନ୍ନତ ମାନର ତାଲିମ ଦେଇ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛି ଆଶ୍ରୟ ସଂଗଠନ। ପିଲାମାନଙ୍କୁ ଖେଳ ପ୍ରତି ଆକର୍ଷିତ କରିବାକୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବି କରାଯାଉଛି। ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ମାଗଣାରେ ତାଲିମ ଦିଆଯାଉଛି। ଏହାସହ ଜଟଣୀ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜନମଙ୍ଗଳ କାର୍ଯ୍ୟ ବି କରୁଛି ଆଶ୍ରୟ ସଂଗଠନ। ତେଣୁ ଆଶ୍ରୟ ସଂଗଠନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
9 ତାରିଖ ଡିସେମ୍ବର 9ରୁ ଆରମ୍ଭ ହୋଇଛି, in association with Khordha Badminton Association ସହିତ ଟ୍ରେନିଂର ଆରମ୍ଭ ହୋଇଛି। ଯିଏ ଅଛନ୍ତି ଓଏସ୍ବିଓର ଅଜିତ କୁମାର ମହାନ୍ତି, ସେ ବର୍ତ୍ତମାନ ଲାଷ୍ଟ 10 ଦିନ 8 ଦିନ ଖଣ୍ଡେ ହେବ ଆସିକି ଆମ ପିଲାମାନଙ୍କୁ ଏଠି ଏଭ୍ରି ସଣ୍ଡେରେ ଆସିକି ଏଠି ଟ୍ରେନିଂର ଇଏ ଦେଉଛନ୍ତି।
କୋଭିଡ ପାଇଁ ଦୀର୍ଘ 9 ମାସ ହେଲା ଷ୍ଟାଡିୟମରେ ପିଲାମାନେ ଖେଳିପାରୁନଥିଲେ। କିନ୍ତୁ ଗତ କିଛି ଦିନ ହେଲା କଟକଣା ଭିତରେ ଖେଳାଳିମାନେ ଅଭ୍ୟାସ ଆରମ୍ଭ କରିଥିବାରୁ ଖୁସି ଜାହିର କରିଛନ୍ତି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।